ସ୍ୱରାଜ କୁମାର ନନ୍ଦ, ସ୍କୁଲ ଚନ୍ଦ୍ରଶେଖର ହାଇସ୍କୁଲ, ଦେମାଣ୍ଡ। ମୁଁ ଏ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ 600 ନମ୍ବର 560 ନମ୍ବର ରଖି 93.33% ରଖିଛି ଏବଂ ବ୍ଲକ୍ ଟପର ହେଇଛି।
କଣ କହିବେ, କେତେ ସମୟ ପରିଶ୍ରମ କରୁଥିଲେ, ପାଠ ପଢୁଥିଲେ, କେମିତି କଣ ପ୍ରିପେୟାର ହଉଥିଲେ?
ମୁଁ ତ ପ୍ରଥମ ଦିନରୁ ହିଁ ମାଟ୍ରିକ ପରୀକ୍ଷା ପାଇଁ ପ୍ରଥମ ଦିନରୁ ହିଁ ପ୍ରିପାରେସନ୍ କରୁଥିଲି। ପ୍ରତିଦିନ ମିନିମମ୍ ସ୍କୁଲକୁ ଛାଡ଼ିକି 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି ଆଉ ପ୍ରତି ବିଷୟକୁ ଭଲକି ରିଭିଜନ ବି କରୁଥିଲି।
କିଏ ସପୋର୍ଟ କରୁଥିଲେ ପାଠ ପଢିଲା ବେଳେ ସବୁବେଳେ?
ପାଠ ପଢ଼ିଲା ବେଳେ ତ ମାମା ସପୋର୍ଟ କରନ୍ତି ସବୁବେଳେ ଆଉ ମୋ ଭାଇ ବି ସପୋର୍ଟ କରେ।
କେମିତି କଣ ପ୍ରିପେୟାର ହଉଥିଲେ? ଯୋଉ ପିଲାମାନେ ପାଠ ପଢୁଛନ୍ତି, ଯେହେତୁ ଟପର ହେଇଛନ୍ତି, ବ୍ଲକ ଟପର ହେଇଛନ୍ତି, କେମିତି କଣ ପ୍ରିପେୟାର ହଉଥିଲେ? କୋଉ କୋଶ୍ଚିନ୍ ମ୍ୟାଟର ରଖୁଥିଲେ? କେମିତି କଣ ପ୍ରିପେୟାର?
ମାନେ ପ୍ରତିବର୍ଷ ଯୋଉଟା ପ୍ରିଭିୟସ୍ ଇୟର କୋଶ୍ଚିନ୍, ତା ଉପରେ ଫୋକସ୍ କରୁଥିଲି ଆଉ ଟେଷ୍ଟ ପେପର ହରିକାରେ ଯୋଉ କୋଶ୍ଚିନ୍ ଥାଏ, ତାକୁ ବି ଭଲକି ପ୍ରିପେୟାର କରୁଥିଲି। ମଡେଲ ଟେଷ୍ଟ ପେପର ଯୋଉ ଟେଷ୍ଟ ଗୁଡ଼ା ଥାଏ, ତାକୁ ବି ପ୍ରାକ୍ଟିସ୍ କରୁଥିଲି ଭଲସେ। ସବଜେକ୍ଟିଭ ଟେଷ୍ଟକୁ ଅଧିକା ପ୍ରାକ୍ଟିସ୍ କରୁଥିଲି।
ତ କଣ ଲକ୍ଷ୍ୟ ରଖିଛନ୍ତି?
ବଡ଼ ହେଲେ ଡକ୍ଟର ହେବି, ଦେଶ ସେବା କରିବି।
ଏଇ ଯୋଉ ଶ୍ରେୟ ପାଇଛନ୍ତି, ପ୍ରଥମେ କାହାକୁ ଶ୍ରେୟ ଦେବେ? କାହା ପାଇଁ ଆଜି ଏତେ ବଡ ସଫଳତା ପାଇଛନ୍ତି?
ପ୍ରଥମେ ତ ମୋ ପରିବାର, ତାପରେ ଆମର ମୋ ଟ୍ୟୁସନ ସାର୍ ଦୁର୍ଗା ଗୁରୁଜୀ, ତାପରେ ଆମ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ମାନଙ୍କୁ ମୁଁ ମୋର ଶ୍ରେୟ ଦେଉଛି।
ତ ଆଗାମୀ ବର୍ଷର ପିଲାମାନଙ୍କୁ କଣ କହିବେ, କେମିତି ପ୍ରିପେୟାର ହେଲେ ସଫଳତା ପାଇପାରିବେ?
ପ୍ରଥମତଃ ପରିଶ୍ରମ କରନ୍ତୁ ଆଉ ନିଷ୍ଠାର ସହିତ ହିଁ ଅଧ୍ୟୟନ କରନ୍ତୁ ଆଉ ଭଲ କି ରିଭିଜନ କରନ୍ତୁ। ଆଉ ପ୍ରାକ୍ଟିସ୍ ହେଉଛି, ପ୍ରାକ୍ଟିସଟା ବହୁତ ମ୍ୟାଟର କରେ। ଯେତେ ପ୍ରାକ୍ଟିସ୍ କରିବେ, ସେତେ ଏଫିସିଏନ୍ସି ବଢ଼ିବ ଆଉ ଏକ୍ଜାମରେ ଭଲ ସ୍କୋର କରିପାରିବେ।
ପରିଚୟ ଦେବେ।
ମୋ ନାଁ ରଞ୍ଜନ କୁମାର ନନ୍ଦ। ମୁଁ ଜଣେ ବ୍ୟବସାୟୀ ଏବଂ ରାଜନୀତି ବିଜେପି ଭାରତୀୟ ଜନତା ପାର୍ଟିର ପୂର୍ବତନ ମଣ୍ଡଳ ସଭାପତି।
କଣ କହିବେ, ଆପଣଙ୍କ ପୁଅ ବ୍ଲକ ଟପର ହେଇଛନ୍ତି, ସଫଳତା ପାଇଛନ୍ତି?
ମୁଁ ତ ଅତ୍ୟନ୍ତ ଆନନ୍ଦିତ, ଖୁସି। ମୁଁ ମଧ୍ୟ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ, କିନ୍ତୁ ମୁଁ କୌଣସି କାରଣରୁ ପାଇପାରିଲି ନାହିଁ, କୌଣସି ଇଞ୍ଜିନିୟରିଂ ବା ଡାକ୍ତର ଯାଇପାରିଲି ନାହିଁ। ମୋର ପ୍ରତିଜ୍ଞା, ମୋ ପୁଅ ନିଶ୍ଚିତ ଭାବରେ ଡାକ୍ତର ହେବ।
ତ ପୁଅର ବି ଇଚ୍ଛା ଅଛି ଡାକ୍ତର ହେବା ପାଇଁ, ଆପଣ କେତେ ସପୋର୍ଟ କରିବେ?
ମୁଁ ତ ଆରମ୍ଭରୁ ତାଙ୍କୁ ପ୍ରୋତ୍ସାହିତ କରୁଛି ଏବଂ ଏଇ ଯୋଉ କାର୍ଯ୍ୟ ହେଉଛି, ଯାର ସଫଳତା ପଛରେ ତା ମାର ହେଉଛି ମାନେ ପ୍ରଚ୍ଛନ୍ନ ହାତ।
ପରିଚୟ ଦେବେ।
ମୋ ନାଁ ସୁଜାତା ନନ୍ଦ, ମୁଁ ଜଣେ ଗୃହିଣୀ।
କଣ କହିବେ, ଆପଣଙ୍କ ପୁଅ ବ୍ଲକ ଟପର ପାଇଛି, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛୁ ଏବଂ ବହୁତ ଗର୍ବ ବି ଅନୁଭବ କରୁଛୁ। ଯାହା ହଉ, ମୋ ପୁଅ ଏ ବ୍ଲକରେ ଟପର ହେଇଛି। ସେ ବି ଭଲ ପଢୁଥିଲା, ତାକୁ ବହୁତ ଏନକରେଜ କରିଛୁ ପଢିବା ପାଇଁକି। ଆଉ ତାର ଯୋଉ ଏମ୍ଟା ରଖିଛି ଡକ୍ଟର ହେବା ପାଇଁ, ଲାଗୁଛି ତ ସେ ଭବିଷ୍ୟତରେ ଗୋଟେ ଭଲ ଡକ୍ଟର ହେଇକି ଆମ ଏଇ ଅଞ୍ଚଳରେ ନାଁ କରିବ ବୋଲି।
କଣ କହିବେ, ଗୋଟେ ପୁଅର ସଫଳତା ବି ନିଶ୍ଚିତ ରୂପେ ମାର ଅପେକ୍ଷା, ଆପଣ କେତେ ଯେତେବେଳେ ପୁଅ ପରିଶ୍ରମ କରେ, ଆପଣ କେତେ ତାକୁ ସାହାଯ୍ୟ କରନ୍ତି?
ନାଇଁ, ମୁଁ ତ ବହୁତ ସାହାଯ୍ୟ କରିଛି। ତାପରେ ମା ମାନଙ୍କର ବି ଯେତିକି ସାହାଯ୍ୟ, ପିଲାର ଯଦି ନିଷ୍ଠା ନଥିବ, ଆମେ ଯେତେ ପରିଶ୍ରମ କଲେ ବି ସେସବୁ ବୃଥା ଯିବ। ମୋର ଯେତିକି ପରିଶ୍ରମ ଅଛି, ମୋ ପୁଅ ତାଠୁ ବହୁତ ପରିଶ୍ରମ କରିଛି। ଆଉ ସିଏ ତାର ଏ ପରିଶ୍ରମର ପ୍ରଥମ ଶ୍ରେୟ ତ ସେ ନିଜକୁ ନିଜେ ହିଁ ଦବ, କାହିଁକି ବହୁତ ସିଏ କଷ୍ଟ କରିଛି, ବହୁତ ରାତି ଅନିଦ୍ରା ବି ହେଇଛି, ବହୁତ ପରିଶ୍ରମ କରିକି ସେ ପାଠ ପଢିଛି। ଆଉ ତାକୁ ବି ଆମେ ବହୁତ ସପୋର୍ଟ କରିଛୁ ପଢିବା ପାଇଁ। ଆଉ ତେଣୁ ତାର ନିଜର ଶ୍ରେୟ ପ୍ରାୟ ସିଏ ନିଜେ, ଆମେ ଖାଲି ସପୋର୍ଟ କରିଛୁ, କିନ୍ତୁ ପରିଶ୍ରମ ତ ସେ ନିଜେ ହିଁ କରିଛି।